ଆରେ ଇନ୍ସପେକ୍ଟର, ବସନ୍ତୁ ବସନ୍ତୁ।
ବସିବି କ'ଣ? ଆପଣ କଲେଜରେ ଗୋଟେ ଝିଅ ରେପ୍ ହେଇ ତାର ଡେଥ୍ ହେଇସାରିଲାଣି, ଅଥଚ ଆପଣ
ମୁଁ ତ ଏବେ ଟେଲିଫୋନ କରିବାକୁ ଯାଉଥିଲି ଆପଣଙ୍କ ପାଖକୁ।
ଫୋନ୍ କରୁଛନ୍ତି ମାନେ ଏତେ ଶୀଘ୍ର? ଏନିୱେ, ସେ ମିନିଷ୍ଟର ପୁଅ କାହିଁ?
ସେ ତ କୁଆଡ଼େ ଫେରାର ହେଇଗଲାଣି। ବହୁତ ଖୋଜାଖୋଜି କଲି, ନ ପାଇବାରୁ ଏବେ ଟେଲିଫୋନ କରୁଥିଲି ଆପଣଙ୍କୁ।
ପ୍ଲିଜ ପ୍ଲିଜ, ପୋଲିସକୁ ତା କାମ କରିବାକୁ ଦିଅନ୍ତୁ।
ସାଇଡ୍ ହୁଅ, କେହି ଗଣ୍ଡଗୋଳ କରନି, ସାଇଡ୍ ହୁଅ।
ଆପଣମାନେ ପଛକୁ
ସାଇଡ୍ ଦେ, ସାଇଡ୍
ଚାଲନ୍ତୁ, ପଛକୁ ଚାଲନ୍ତୁ, ପଛକୁ ଚାଲନ୍ତୁ ପ୍ଲିଜ।
ଦେ, ବାହାର ଏଠୁ, ସାଇଡ୍ ଦିଅ। ସାର୍, ସେ ମନ୍ତ୍ରୀ ଶିଖଣ୍ଡି ପଟ୍ଟନାୟକଙ୍କ ପୁଅ sir.
Yes, you shut up. ଜିପ୍ରେ ବସ, Dead ବଡିକୁ ପୋଷ୍ଟମର୍ଟମ ପାଇଁ ପଠେଇ ଦିଅ।
Okay sir.
ଏ ଇନ୍ସପେକ୍ଟର, ତୁ ଜାଣିନୁ ତୁ କଣ କରୁଛୁ। ଏବେ ବି ସମୟ ଅଛି, ମୋ ଘରେ ତୋ ଜିପରେ ନେଇ ମତେ ଛାଡ଼ିଦେ।
ସାର୍, ଆପଣ ବୋଧହୁଏ ଠିକ୍ ଭାବରେ ଜାଣିପାରିଲେନି ସାର୍। ସାର୍, ଗୁରୁବାବୁଙ୍କ ବାପା କ୍ୟାବିନେଟ୍ ମିନିଷ୍ଟର, ଏମିତି ବି ହେଇପାରେ ନେକ୍ସଟ ଇଲେକ୍ସନରେ ସେ ସିଏମ୍ ହେଇଯାଇପାରନ୍ତି ସାର୍।
ଆଉ ଗୋଟିଏ ମିନିଟ୍ ଯଦି ଡେରି ହୁଏ ତାହେଲେ 24 ଘଣ୍ଟା ଭିତରେ ତୁ କୋରାପୁଟରେ ଥିବୁ। ଏ ଗାଡ଼ି ଷ୍ଟାର୍ଟ କର।
ଏ ଗାଡ଼ି କ'ଣ ତୋ ବାପାର? ଆଉ ମୁଁ କ'ଣ ତୋ ଘର ଚାକର, ତତେ ନେଇ ଘରେ ଛାଡ଼ିବି? ମନ୍ତ୍ରୀ ପୁଅ ଦେଖେଉଛୁ, କଲେଜରେ ରେପ୍ କରିବୁ, ମର୍ଡର କରିବୁ। ଏଠୁ ତୋ ବାପା କ'ଣ ତୋ ଅଜା ଆସିଲେ ବି ତତେ ଖସେଇ ନେଇପାରିବନି, କାହିଁକି ନା ତତେ ମୁଁ ଆରେଷ୍ଟ କରିଛି, ଇନ୍ସପେକ୍ଟର ଅଜୟ। ଏଇ ହାଜତ ଖୋଲ, ଚଲ ଚଲ।
ଇନ୍ସପେକ୍ଟର, ତୁ କିଛି ଭଲ କର।
ତମେ?
ଆରତୀ, ଆଡଭୋକେଟ୍ ଆରତୀ। ଆଚ୍ଛା, ତମକୁ ହାଜତ ଭିତରେ ବାଡ଼ିଆ ବାଡ଼ି କରିନାହାନ୍ତି ତ? ଓଲଟା କେସ୍ କରିଦେବି। ଇନ୍ସପେକ୍ଟର ବାବୁ, ତାଙ୍କୁ ଶୀଘ୍ର ଛାଡ଼ନ୍ତୁ। ଏଇ ନିଅନ୍ତୁ ବେଲ୍ ପେପର।
ମୁଁ ତ ୟାକୁ ଏବେ ଆରେଷ୍ଟ କଲି, ତମେ ଏତେ ଶୀଘ୍ର ବେଲ୍ ପେପର ପାଇଲ କେମିତି?
अपना अपना ଷ୍ଟାଇଲ ହେ। ଆପଣ ଯେମିତି ଘଟଣା ହଉ ହଉ ସାଙ୍ଗେ ସାଙ୍ଗେ ପହଞ୍ଚିଯାଆନ୍ତି, ଆମେ ବି ଠିକ୍ ସେମିତି ଆରେଷ୍ଟ ହଉ ହଉ ବେଲ୍ ନେଇ ଆସୁଛୁ। ଶୀଘ୍ର କାଢ଼ନ୍ତୁ, ସେ ବିକାଶ ନଗରରେ ଆଉ ଗୋଟେକୁ କାଢ଼ିବାକୁ ହବ। ଆପଣ ଜାଣିଛନ୍ତି ଆପଣ କୋର୍ଟର ଅବମାନନା କରୁଛନ୍ତି, ୟା ପାଇଁ ବି ଦଫା ଅଛି।
ସେ ଦଫା ଫା ସବୁ କୋର୍ଟରେ ଦେଖେଇବ, ଏଇଟା ହଉଛି ଥାନା। ଚାଲ, ଏଇ ଚାଲ।